ଏବେ ଏବେ ବହୁତ ବଡ଼ ଖବର ଆସିଛି, ଯାହାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନା ଖବରକୁ ନେଇ ଏକ ବହୁତ ବଡ଼ ଖବର ନେଇ ଆସିଛନ୍ତି। ତ ଗତ କିଛି ବର୍ଷ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନାର ଚାହିଦା ହ୍ରାସ କରିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ଗୋଲ୍ଡ ବଣ୍ଡ ସ୍କିମ୍। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପୁଣି ଥରେ ସୁନାକୁ ବିକ୍ରି କରୁଛନ୍ତି। ସରକାର ବଣ୍ଡ ଆକାରରେ ସୁନା ବିକ୍ରି କରାଯାଉଛି। ତ ସୁନାର ମୂଲ୍ୟ ରିଜର୍ଭ ବ୍ୟାଙ୍କ ଧାର୍ଯ୍ୟ କରିବ। ରିଜର୍ଭ ବ୍ୟାଙ୍କ ସମୟରେ ଏହି ସୁନା ପ୍ରଦାନ କରିଥାଏ, ଯାହା ବଜାରରେ ଥିବା ସୁନା ଅପେକ୍ଷା ଶସ୍ତା ଏବଂ ନିରାପଦ ଅଟେ। ତେବେ ଏହା କ'ଣ ରହିଛି, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଜାଣିପାରିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି ରିଜର୍ଭ ବ୍ୟାଙ୍କ ଏଥର ସୁନା ବଣ୍ଡର ମୂଲ୍ୟ ଗ୍ରାମ ପିଛା 5117 ଟଙ୍କା ରହିଛି। ସୁନା ବଣ୍ଡ କ୍ରୟ ପାଇଁ ଡିଜିଟାଲ ପେମେଣ୍ଟ କରିବା ପାଇଁ ପ୍ରତି ଗ୍ରାମରେ 50 ଟଙ୍କାର ରିହାତି ମିଳିବ। ଏହିପରି ନିବେଶକ ପାଇଁ ବଣ୍ଡ ମୂଲ୍ୟ ଗ୍ରାମ ପିଛା 5067 ଟଙ୍କା ହେବ। ଏହି ଯୋଜନା ସେପ୍ଟେମ୍ବର 4 ତାରିଖରୁ କାର୍ଯ୍ୟକାରୀ ହେବ। ସୁନା କିଣିବା ପାଇଁ ବ୍ୟାଙ୍କ, ବିଏସ୍ଇ, ଏନ୍ଏସ୍ଇ ୱେବସାଇଟ୍ କିମ୍ବା ଡାକଘର ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଏଠାରୁ ଡିଜିଟାଲ କ୍ରୟ କରାଯାଇପାରିବ, ଯାହାକି ଏକ ପ୍ରକାର ସୁରକ୍ଷିତ ବିନିଯୋଗ, କାରଣ ଶୁଦ୍ଧତା ପାଇଁ ଚିନ୍ତା ନାହିଁ କିମ୍ବା ସୁରକ୍ଷା ସମସ୍ୟା ନାହିଁ। 2019-20 ଆର୍ଥିକ ବର୍ଷରେ ରିଜର୍ଭ ବ୍ୟାଙ୍କ 2316.37 କୋଟି ଟଙ୍କା, ଅର୍ଥାତ୍ 10 କିସ୍ତିରେ 6.13 ଟନ୍ ମୂଲ୍ୟରେ ସୁନା ବଣ୍ଡ ଜାରି କରିଛି। ଏଥିସହିତ କରୋନା ଅବଧିରେ କ୍ରମାଗତ 6 ମାସ ପାଇଁ ବଣ୍ଡ ଜାରି କରାଯାଉଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ପ୍ରଧାନମନ୍ତ୍ରୀଙ୍କ ଗୋଲ୍ଡ ବଣ୍ଡ ସ୍କିମ୍ ଯୋଜନାରେ କମ୍ ଦରରେ ବିକ୍ରି ହେବ ସୁନା। ଏହା ସେପ୍ଟେମ୍ବର 4ରୁ କାର୍ଯ୍ୟକାରୀ ହେବ। ଯଦି ସୁନା କିଣିବା ପାଇଁ ବ୍ୟାଙ୍କ, ବିଏସ୍ଇ, ଏନ୍ଏସ୍ଇ ୱେବସାଇଟ୍ କିମ୍ବା ଡାକଘର ସହିତ ଯୋଗାଯୋଗ କରିବାକୁ ପଡ଼ିବ।